Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ଏବଂ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଦେଶରେ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଶହ ଶହ ଚାଷୀଙ୍କ ସହ ଆଜି ବିଜେପି ସଚିବାଳୟ ଘେରାଉ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ସ୍ୱାର୍ଥର ସୁରକ୍ଷା ଦାବି ସହ ଧାନ ମଣ୍ଡିର ଅବ୍ୟବସ୍ଥାକୁ ଏମ୍ଏସ୍ପି ବୃଦ୍ଧି ଓ ରାଜ୍ୟରେ ମଣ୍ଡି ଖୋଲା ନ ଯିବା ପ୍ରତିବାଦରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ନିଜ ଅଧିକାରର ହକ୍ ପାଇଁ ନାରାବାଜି ସହ ଚାଷୀଙ୍କ ସହ ବିଜେପି କୃଷକ ମୋର୍ଚ୍ଚା ସଚିବାଳୟ ଆଗରେ ଆନ୍ଦୋଳନ କରିବା ସହ ଧାରଣାରେ ବସି ରହିଥିଲା। ସଚିବାଳୟ ଘେରାଉ ସମୟରେ ପୋଲିସ ଓ କର୍ମୀଙ୍କ ମଧ୍ୟ ଧସ୍ତାଧସ୍ତି ହୋଇଥିବା ଦେଖାଯାଇଛି। ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଚାଷୀଙ୍କ ଶୋଭାଯାତ୍ରାରେ ଆସୁଥିବା ବିଜେପି କର୍ମୀଙ୍କୁ ଅନେକ ସ୍ଥାନରେ ପୋଲିସ ଅଟକାଇଥିବା ଦେଖାଯାଇଥିଲା।
ଲାଜ ମାଡୁଛି, ଯେଉଁଭଳି ଭାବରେ ଆମର ଓଡ଼ିଶାର ଚାଷୀ ଯେଉଁଭଳି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଏସି ଟ୍ରେନରେ ବିଜେଡି ଗଭର୍ଣ୍ଣମେଣ୍ଟର ନେତାମାନେ ଯାଇକି ଅଏସ କରୁଛନ୍ତି। ଦିଲ୍ଲୀରେ ଗୋଟିଏ ଦିନ ଆଗରୁ ପହଞ୍ଚିଛନ୍ତି ଅଏସ କରିବା ପାଇଁ। କାହାକୁ କାହାକୁ ନେଇକି ଯାଇଛନ୍ତି, ଆପଣ ଭଲ ଭାବରେ ତାଙ୍କୁ ଜାଣନ୍ତୁ, କାହାକୁ ସବୁ ନେଇକି ଯାଇଛନ୍ତି କୋଉଭଳି ଭାବରେ ଅଏସ କରିବା ପାଇଁ। କିନ୍ତୁ ଦୁଃଖ ଦୁର୍ଦ୍ଦଶାରେ ଏ ଗରିବ ଚାଷୀମାନେ ଓଡ଼ିଶା ମାଟିରେ ମରୁଛନ୍ତି, ତାଙ୍କୁ ନ୍ୟାୟ ନାହିଁ, ମଣ୍ଡି ଖୋଲା ନାହିଁ, ଆମର ଧାନ ବିକ୍ରି ହେଇପାରୁନାହିଁ। ଲାଜ ମାଡୁନାହିଁ, ଦିଲ୍ଲୀରେ ବସିଛନ୍ତି।
ରାଜ୍ୟ ସରକାରଙ୍କର 18 ବର୍ଷ ଭିତରେ ଜ୍ଞାନ ଉଦୟ ହେଲା ନାହିଁ। ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇଲା ନାହିଁ, ବୋନସ୍ ମିଳିଲା ନାହିଁ, ଚାଷୀ କୃଷି ଋଣ ଛାଡ଼ କରାଗଲା ନାହିଁ। ଆଜି ନିର୍ବାଚନ ଯେତେବେଳେ ହେବାକୁ ଯାଉଛି, ଆଉ ମାତ୍ର କେତେଟା ଦିନ ପରେ ନିର୍ବାଚନ ଘୋଷଣା ହେବ, ସେ ଅବସ୍ଥାରେ ବିଜୁ ଜନତା ଦଳ ନେତୃବୃନ୍ଦ ଦିଲ୍ଲୀ ଯିବା ଏକ ପ୍ରହସନ, ମଜା ମଜଲିସ କରିବା ପାଇଁ ସେମାନେ ଯାଇଛନ୍ତି। ଚାଷୀ କୂଳକୁ ଗୋଟେ ଭୁଲ ଧାରଣା ଦେବା ପାଇଁ ଯାଇଛନ୍ତି ଯେ ରାଜ୍ୟ ସରକାର ବାସ୍ତବରେ ଚାଷୀ କୂଳ ପାଇଁ ବ୍ୟସ୍ତ ନୁହେଁ, ବିବ୍ରତ ନୁହେଁ, ଚାଷୀ କୂଳ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ତାକୁ ଆମେ ପ୍ରତିବାଦ କରୁଛୁ। ସେଇଥିପାଇଁ ଆଜି ରାଜରାସ୍ତାରେ ଆମେ ଅଛୁ।
उड़ीसा की जो सरकार है नवीन पटनायक की, ये किसान विरोधी सरकार है। पिछले 19 वर्षों में पूरे भारत वर्ष में अगर सबसे ज़्यादा कहीं किसानों ने आत्महत्या की तो वो उड़ीसा है। आज उड़ीसा का किसान गांव से निकलकर सड़कों पर उतरा है, इसके लिए सरकार जिम्मेदार है। और मुझे लगता है कि ये जो आंदोलन शुरू हुआ है, ये आंदोलन इस सरकार को सत्ता से बाहर फेंकेगा आने वाले समय में, और 2019 में यही किसान आंदोलन उड़ीसा के अंदर भारतीय जनता पार्टी की सरकार बनाएगा।
ରାଜରାସ୍ତାରେ ଆମେ କୃଷକର ଜବାବ ମାଗିବା ପାଇଁ ଅଛୁ। ଗାଁ ଗହଳିର ଧାନ ମଣ୍ଡିରେ ଆଜି ଧାନ ମଣ୍ଡି ଖୋଲିନି, ଚାଷୀ ଆଜି ହତାଶ। ଧାନ ମଣ୍ଡିରେ ସର୍ବନିମ୍ନ ମୂଲ୍ୟ ଯେଉଁ ଧାର୍ଯ୍ୟ ହେଇଛି, ତାର 400 ଟଙ୍କା କମ୍ରେ ଧାନ କିଣାଯାଉଛି। ମିଲର ମାଲିକ ଏବଂ ପ୍ରଶାସନ ମାନଙ୍କର, ବିଧାୟକ ମନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକା କାରଣରୁ ଓଡ଼ିଶାରେ ଚାଷୀ କୂଳ ଆଜି ହତାଶ। କାଳିଆ ଯୋଜନାରେ କୃଷକଙ୍କ ନାଁ ନାହିଁ। ବିଜୁ ଜନତା ଦଳର ନେତା କର୍ମୀମାନେ ତାଙ୍କ ସମର୍ଥକଙ୍କୁ କୃଷକ ସଜାଇ ଓଡ଼ିଶାରେ କୃଷକଙ୍କର ହକ୍ ଲୁଟିବାକୁ ଆସୁଛନ୍ତି। ତାର ଜବାବ ଏ 19 ବର୍ଷର ସରକାରକୁ ଆମେ ମାଗିବା ପାଇଁ ଆସିଛୁ।
Bureau report, Reporters Today.